ଖରା ବହୁତ ହେଉଛି, ତ ଦେହ ଖରାପ ହେଇଗଲା, ଥଣ୍ଡା ହେଇଯାଇଛି, ପେଟ ଖରାପ ହେଇଯାଇଛି। ପାଖରେ ପଇସା ନାହିଁ, ତ ATM ଯାଉଛୁ। ATMରେ ଦେଖୁ, ATMରେ ପଇସା ନାହିଁ, ଆମେ ପଳେଇ ଯାଉଛୁ ପୁଣି। ଆମେ ପହଞ୍ଚିଗଲୁ ମେଡ଼ିକାଲ। ତ ମେଡ଼ିକାଲରେ ବି ମ୍ୟାଡ଼ାମ୍। ତ ଆମେ ଏଇଠି ରାସ୍ତାରେ ଟିକେ ଜୁସ୍ ପିଇଦେବା କହିଲୁ, ଶୋଷ ହେଉଥିଲା। ଆଉ ଜୁସ୍ ପିଇବା ବି, ଜୁସ୍ ପିଇଲି ମୁଁ, ୱାଟରମେଲନ୍ ଜୁସ୍। ଆଉ ଗୋଟେ କ୍ଲିନିକ୍ ଆସିଥିଲୁ, ସେଠି ବି ସାର୍ ନାହାନ୍ତି। ଡକ୍ଟର ଏଠି ସବୁଦିନ ଆସନ୍ତି 11ଟାରେ, ତ ଆଜି ବି ଆସିନାହାନ୍ତି। ତ ଆମେ ପୁଣି ଆପୋଲୋ ଫାର୍ମାସିକୁ ଆସିଛୁ। ସେଇଠି ଦେଖୁଛୁ ଗୋଟେ ମେଡ଼ିସିନ, ଗୋଟେ ଭାଇ କହିଥିଲେ ମେଡ଼ିସିନ କଥା, ସେଇ ମେଡ଼ିସିନ ଆମେ ଏବେ ନେଉଛୁ। ଦେଖୁ, ନହେଲେ ସନ୍ଧ୍ୟାବେଳକୁ ଡକ୍ଟର ପାଇବେ 7ଟା ବେଳେ, ତ ସନ୍ଧ୍ୟାବେଳେ ପୁଣି ଆସିବୁ। ମୁଁ ଆଜି ନେଇ ଆସିଛି ଆପୋଲୋଠୁ। ତ ୟାକୁ ଦୁଇ ପାନ ଖାଇଲା ପରେ ଯଦି ଭଲ ନହେଲା, ତ ପୁଣି ମେଡ଼ିସିନ କ୍ଲିନିକକୁ ଯିବି। ସେଠି ପୁଣି ଡକ୍ଟର ଥିବେ 7ଟା ବେଳେ, ଚେକଅପ୍ ହେଇକି ପୁଣି ଔଷଧ ନେଇ ଆସିବି। ମୁଁ ଇଏ ଦୁଇଟା ମେଡ଼ିସିନ ଖାଇଲା ପରେ ଦେଖେ କ'ଣ ହେଉଛି, ନହେଲେ ପୁଣି ଯିବା ଆଉ।